ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଜେଟି ବିଷୟରେ କିଛି ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଜଣେ, ଯାହାକି ଆପଣମାନେ ଜେଟି ପରୀକ୍ଷା ଦେଇଛନ୍ତି, ସେ ରିଗାର୍ଡ଼ିଂ କିଛି କହିବି, ଇନଫର୍ମେସନ୍ ଅବଜେକ୍ସନ୍ ବିଷୟରେ କହିବି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ମୋର ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏ ହେଉଛି ନୋଟିଫିକେସନ୍, ଯାହା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଆପଣ ଦେଖିପାରୁଥିବେ। ନୋଟିସ୍ ହେଉଛି ଆପଣମାନଙ୍କର 20/11/2023ରେ ନୋଟିସ୍ ହେଇସାରିଛି। ଆପଣମାନଙ୍କର କ'ଣ ପାଇଁ ନୋଟିସ୍ ହେଇଛି ଦେଖନ୍ତୁ। କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023 କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ପରୀକ୍ଷା ଦେଇଥିବା ପ୍ରାର୍ଥୀ ଓ ପ୍ରାର୍ଥୀମାନଙ୍କ ନିମନ୍ତେ ସୂଚନା। ଏଠି ଲେଖା ହେଇଛି, ରାଜ୍ୟ ସରକାରଙ୍କ ଦ୍ୱାରା କନିଷ୍ଠ ଶିକ୍ଷକ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ସରିସାରିଛି, ଯାହାକି ଆପଣମାନଙ୍କର ଥିଲା 3/11/2023 ଠାରୁ ଆରମ୍ଭ ହୋଇ 17/11/2023 ମଧ୍ୟରେ ସମାପ୍ତ ହୋଇସାରିଛି। ଦେନ୍ ଆପଣମାନଙ୍କର ଏଥି ନିମନ୍ତେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ପରୀକ୍ଷା ଦେଇଥିବା ପ୍ରାର୍ଥୀ ପ୍ରାର୍ଥୀମାନଙ୍କ ଠାରୁ ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ୍ ଗ୍ରହଣ କରାଯିବ। ଏଥିପାଇଁ ଓସେପା ୱେବସାଇଟ୍ରେ ଏକ ଅବଜେକ୍ସନ୍ ମ୍ୟାନେଜମେଣ୍ଟ ଲିଙ୍କ୍ ଦିଆଯାଇଛି। ଆପଣମାନଙ୍କର ଯେଉଁ ବି ଆପଣମାନେ କୋଶ୍ଚିନ୍ କିଛି ଭୁଲ ଥାଇଥିଲେ, ଆପଣମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ଅବଜେକ୍ସନ୍ ମଧ୍ୟ ରହିଛି, ସେ ରିଗାର୍ଡ଼ିଂ ଆପଣମାନେ ଅବଜେକ୍ସନ୍ ମଧ୍ୟ କରିପାରିବେ। ଏହି ଲିଙ୍କ୍ ମାଧ୍ୟମରେ ପ୍ରାର୍ଥୀ ପ୍ରାର୍ଥିନୀମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ପରୀକ୍ଷାରେ ଦେଇଥିବା ନିଜ ନିଜର ରେସ୍ପନ୍ସ ଏଗେନଷ୍ଟ କୋଶ୍ଚିନ୍କୁ ଦେଖିପାରିବେ। ଆପଣମାନେ କୋଶ୍ଚିନ୍ ମଧ୍ୟ ଦେଖିପାରିବେ, ଯାହାକି ଆପଣମାନେ ଯେଉଁ କୋଶ୍ଚିନ୍ ଆପଣମାନେ ଭାବୁଛନ୍ତି କି ଭୁଲ, ତାହା ଆପଣମାନେ ଅବଜେକ୍ସନ୍ କରିପାରିବେ। ଅବଜେକ୍ସନ୍ ଗ୍ରହଣ କରିବାର ସମୟସୀମା ଆପଣମାନଙ୍କର 21/11/2023 ତାରିଖ ପୂର୍ବାହ୍ନ 10ଟା ଠାରୁ ଆରମ୍ଭ ହୋଇ ତାରିଖ 23/11/2023 ତାରିଖ ରାତ୍ର 11ଟା 59 ମିନିଟ୍ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଆପଣମାନେ ଅଭିଯୋଗ, ଆପଣମାନଙ୍କର ଅବଜେକ୍ସନ୍ ଯାହାକି 21/11/2023 ତାରିଖ ଠାରୁ ଆରମ୍ଭ କରି ଆପଣମାନେ 23 ତାରିଖ ପର୍ଯ୍ୟନ୍ତ ଦାଖଲ କରିପାରିବେ। ଏହାପରେ କୌଣସି ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଠାରୁ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିୟୋଜନ ସମ୍ବନ୍ଧୀୟ ଅଭିଯୋଗ ଗ୍ରହଣ କରାଯିବ ନାହିଁ। ଏହାପରେ ଆପଣମାନଙ୍କ କୌଣସି ଅଭିଯୋଗ ଗ୍ରହଣ କରାଯିବ ନାହିଁ। ସମ୍ପୂର୍ଣ୍ଣ ଭାବେ ସେ ଆପଣମାନଙ୍କୁ ଇନଫର୍ମେସନ୍ କରୁଛି। ଅବଜେକ୍ସନ୍ ଗ୍ରହଣ କେବଳ ହିଁ ଅନଲାଇନ୍ ମାଧ୍ୟମରେ କରାଯିବ। ଆପଣମାନଙ୍କର ଅବଜେକ୍ସନ୍ ଅନଲି ପୋର୍ଟାଲ୍ ଅଛି ଜୁନିୟର ଟିଚର ଯାହାକି ଅଛି ଓସେପା, ଆପଣ ସେ ସାଇଟ୍ରେ ହିଁ ଆପଣମାନେ ଅବଜେକ୍ସନ୍ କରିପାରିବେ। ଧାର୍ଯ୍ୟ ସମୟ ଦିବସ ପରେ ଯଦି କୌଣସି ଅବଜେକ୍ସନ୍ ସେବା ନିକଟରେ ପ୍ରାପ୍ତ ହୁଏ, ତେବେ ଏହା ଆପଣ ବିଚାରକୁ ନିଆଯିବ ଲେଖାଯାଇଛି। ଦେଖନ୍ତୁ, ଧାର୍ଯ୍ୟ ସମୟ ପରେ ହିଁ ଆପଣମାନେ ଅବଜେକ୍ସନ୍ ଦିଅନ୍ତୁ, ପରେ ଆପଣଙ୍କୁ ବିଚାରକୁ ନିଆଯିବ ନାହିଁ। ଏହି ପରୀକ୍ଷା ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିରପେକ୍ଷ ଅଟେ। ଆପଣମାନଙ୍କ ପାଇଁ ଇନଫର୍ମ କରୁଛି କି ଏ ପରୀକ୍ଷା ସମ୍ପୂର୍ଣ୍ଣ ସ୍ୱଚ୍ଛ ଅଟେ। ଆପଣ ଯାହାକି ମାନେ ଲାଞ୍ଚ ବି ବର୍ତ୍ତମାନ ହେଉଛି, ସେ ଉପରେ ବି ଇନଫର୍ମ କରୁଛି। ସେଥିପାଇଁ ଆପଣ ସତର୍କ ରହିବାକୁ ପଡ଼ିବ। ଏଠି ଲେଖା ହେଇଛି ଡିଟେଲ୍ସ, ପୋଲିସକୁ ମଧ୍ୟ ଜଣେ ଆପଣଙ୍କୁ ଯିଏ ଲାଞ୍ଚ ଯାଚୁଛି କି ସେମାନଙ୍କ ପାଇଁ ଆପଣ ପୋଲିସ ନିକଟରେ ଦେବାକୁ ଅନୁରୋଧ। ଇଏ ଥିଲା ଆପଣମାନଙ୍କ ପାଇଁ ଜୁନିୟର ଟିଚର ସ୍କିମାଟିକ୍ ଉପରେ କିଛି ଇନଫର୍ମେସନ୍, ଯାହାକି ଅବଜେକ୍ସନ୍ ବିଷୟରେ। ତ ଭିଡ଼ିଓ ନିହାତି ମାତ୍ରାରେ ଗୋଟେ ଗୋଟେ ସେୟାର କରନ୍ତୁ। ଯେଉଁମାନେ କି ଜୁନିୟର ଟିଚର ଆବେଦନ କରିଥିବେ, ସେମାନେ ନିଜର ଚାହୁଁଥିବେ ଆବେଦନ ଅବଜେକ୍ସନ୍ ଦେବା ପାଇଁ, ସେମାନେ ଜାଣିପାରିବେ। ଏଇଭଳି ଫ୍ରେଣ୍ଡସ୍, ଏଭଳି ଲାଟେଷ୍ଟ ଜବ୍ ଇନଫର୍ମେସନ୍ କିମ୍ବା ଏକ୍ଜାମିନେସନ୍ ବିଷୟରେ ଜାଣିବାକୁ ଚ୍ୟାନେଲକୁ ବର୍ତ୍ତମାନ ହିଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ନମସ୍କାର, ଜୟ ହିନ୍ଦ।